ସ୍ୱାଧୀନତାର 72 ବର୍ଷ ପରେ ବି ସରକାର ଓ ପ୍ରଶାସନ ଆଢୁଆଳରେ ରହିଯାଇଛି ରାସ୍ତା। ସୁଧୁରୁନି ରାସ୍ତାର ସମସ୍ୟା। ଖାଲଖମା ସାଙ୍ଗକୁ କାଦୁଅ ପଚପଚ ହେଉଛି ରାସ୍ତା। ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରି ସୁଫଳ ନ ମିଳିବାରୁ ଅଞ୍ଚଳବାସୀମାନେ କଲେ ରାସ୍ତାରୋକ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନଟାକଟା ପଞ୍ଚାୟତର ଅମରଦା ରୋଡ ରେଲୱେ ଷ୍ଟେସନଠାରୁ ସରିଷା ଗ୍ରାମ ପର୍ଯ୍ୟନ୍ତ ପାଖାପାଖି 5 କିଲୋମିଟର ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ସାଙ୍ଗକୁ କଲେଜ ଓ ସ୍କୁଲ ଛାତ୍ରଛାତ୍ରୀମାନେ ଯା ଆସ କରନ୍ତି। ତା ସାଙ୍ଗକୁ ଆମ୍ବୁଲାନ୍ସ, ପୁଲିସ, ଦମକଳ ଗାଡ଼ି ଭଳି ବହୁ ଜରୁରୀକାଳୀନ ଗାଡ଼ି ଯିବା କଥା ନ କହିବା ଆହୁରି ଭଲ। ଉକ୍ତ ରାସ୍ତା ଉପରେ ନଟାକଟା ଓ ପୁରୁଷୋତ୍ତମପୁର ପଞ୍ଚାୟତର 10ରୁ ଅଧିକ ଗ୍ରାମବାସୀ ନିର୍ଭର କରିଥାନ୍ତି। ତେବେ ସ୍ଥାନୀୟ ରାସ୍ତାଟି ପାଇଁ ନେତା, ମନ୍ତ୍ରୀଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରି ନିରାଶ ହୋଇ ଯୁବ ସମାଜସେବୀ ରାଜାଶ୍ରୀ ମହାନ୍ତିଙ୍କ ନେତୃତ୍ୱରେ ଉଭୟ ପଞ୍ଚାୟତବାସୀ ଏକଜୁଟ ହୋଇ ରାସ୍ତା ମରାମତି କରି ଉଦାହରଣ ସାଜିଛନ୍ତି। ତେବେ ଏ ବାବଦରେ ବସ୍ତା ବିଡ଼ିଓଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ନଟାକଟା ପଞ୍ଚାୟତର ସରପଞ୍ଚ ରାସ୍ତା ସମସ୍ୟା ସମ୍ପର୍କରେ ଅବଗତ ଅଛନ୍ତି। ସ୍ଥାୟୀ ରାସ୍ତାଟିର ପାଇଁ ପ୍ରଶାସନ ନିକଟରେ ଦାବି କରାଯାଇଛି। ତେବେ ରେଳ ବିଭାଗ ଅଧୀନରେ ଥିବାରୁ କୌଣସି ସୁଫଳ ମିଳିପାରିନାହିଁ। ମାତ୍ର ରାସ୍ତାର ମରାମତି ପାଇଁ ପଞ୍ଚାୟତ ପକ୍ଷରୁ ପ୍ରତିବର୍ଷ ସ୍ୱଳ୍ପ ଅର୍ଥରେ ମାଟି ମୋରମ ପକାଯାଇଥାଏ। ଏ ବର୍ଷ ମଧ୍ୟ ମାଟି ମୋରମ ପକାଇବାର ବ୍ୟବସ୍ଥା କରାଯାଇଛି। ତେବେ ଯୁବଗୋଷ୍ଠୀର ଏଭଳି ଉଦ୍ୟମକୁ ସେ ପ୍ରଶଂସା କରିବା ସହିତ ସ୍ଥାୟୀ ରାସ୍ତାଟିଏ ପାଇଁ ଦାବି କରିଛନ୍ତି।
ମୁଁ ଅକ୍ଷୟ କୁମାର ସ୍ୱାଇଁ, ପିତା ଭଗବାନ ସ୍ୱାଇଁ, ବଡ଼ଚାରିଗାଁ।
ଆଜି ଯେଉଁ ରାସ୍ତା କାମ କରୁଛନ୍ତି, କ'ଣ ପାଇଁ କରୁଛନ୍ତି କହିଲେ?
ଆମେ 5 ବର୍ଷ 7 ବର୍ଷ ଧରିକି ଆମେ ଏମ୍ଏଲ୍ଏକୁ ବି ବହୁତ ଅନୁରୋଧ କରିଛୁ, ସେ କିଛି ଶୁଣି ନାହାନ୍ତି। ଯେଉଁଠି ନେସେସରି ସେ କାମକୁ ସେ ଗୁରୁତ୍ୱ ଦେଉନାହାନ୍ତି। ଯେଉଁଠି ଅଛି ସେଠି କଂକ୍ରିଟ୍ ହେଇଯାଉଛି 5 ଲକ୍ଷ, 7 ଲକ୍ଷ, 10 ଲକ୍ଷ, କିନ୍ତୁ ଏଟାକୁ ଗୁରୁତ୍ୱ ଦିଆଯାଉନି। ଏଠି ବହୁତ ଲୋକ ଯିବା ଗତାଗତ। ଆଜି ଆମେ ଯାହା ବି ଆଜି ଏତିକି ଆଗେଇଛୁ, ରାଜଶ୍ରୀ ମହାନ୍ତି କାଲି ଆମର ଲିଡ଼ିଂ ନେଇ ଆଜି ଯୁବକମାନଙ୍କୁ ବି ଆମେ ଧନ୍ୟବାଦ ଦେବା। ଏଠି 3 ଖଣ୍ଡ ମୌଜା।
କେତେ ଲୋକ ଯିବା ଆସିବା କରନ୍ତି ରାସ୍ତା?
ଏଠି କମ୍ ସେ କମ୍ 10-15 ହଜାରରୁ ଅଧିକ ଲୋକ ଯିବା ଆସିବା କରନ୍ତି। ତେଣୁ ଆମେ ଏ ଯୁବକମାନଙ୍କୁ ଧନ୍ୟବାଦ, ଆମେ ଯଦି ସକାଳୁ ଆଜି ଗୁଛେଇକି ନେଇପାରିଛୁ। ହଁ, ରାଜେନ୍ଦ୍ର
ମୋ ନାମ ହେଉଛି ହରିନାରାୟଣ ଦାସ। ମୁଁ ନଟାକଟା ପଞ୍ଚାୟତର ବେଲା ଗ୍ରାମର ନିବାସୀ।
ଆଜି କ'ଣ ପାଇଁ ଏ ରାସ୍ତା କାମ କରୁଛନ୍ତି କହିଲେ?
ଆଜିର ଦେଖନ୍ତୁ ଆଜ୍ଞା, ଏଠି ନଟାକଟା ପଞ୍ଚାୟତର ଏଇ ଯେଉଁ ଗାଁ ଗୁଡ଼ାକ ରହିଯାଇଛି 10-15 ଖଣ୍ଡ ମୌଜା, ଏଥିରେ ପ୍ରତ୍ୟେକ ଦିନ ପ୍ରାୟତଃ 10-15 ହଜାର ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ କୌଣସି ସରକାର ଲେବୁଲ କି କୌଣସି ନେତା ମନ୍ତ୍ରୀ, ଆମେ ସରପଞ୍ଚ ପାଖରୁ, ଏମ୍ଏଲ୍ଏ ପାଖରୁ, ଆମର ମେମ୍ବର ଅଫ୍ ପାର୍ଲାମେଣ୍ଟ ଏମ୍ପିଙ୍କ ପାଖରେ ଯାଇ ପହଞ୍ଚିଛୁ, ଦାବି ଜଣେଇଛୁ, କିନ୍ତୁ ଆମର ଏଇ ଦାବି କେହି ଗ୍ରହଣ କରୁନାହାନ୍ତି କିମ୍ବା ଆମ ପ୍ରତି ଦୃଷ୍ଟି ଦେଉନାହାନ୍ତି। ଗତକାଲି ଆମେ ରାଜାଶ୍ରୀ ମହାନ୍ତି, ଆମର ଯୁବ ଭାଇ ରାଜାଶ୍ରୀ ମହାନ୍ତିକୁ ଆମେ ମାର୍କେଟରେ ଭେଟିଲୁ। ତାଙ୍କ ପ୍ରେରଣାରେ ଆମେ ଆଜି 3 ଖଣ୍ଡ 4 ଖଣ୍ଡ ଗାଁ, ବେଲା, ଖଣ୍ଡବସା, ପାଞ୍ଚବାଟିଆ, ବାଗିଲଡିଆ, ସରିଷା, ନୂଆଗାଁ, ପୁରୁଷୋତ୍ତମପୁର, ବନ୍ଧମୁଣ୍ଡି, ଆମେ ଏମିତି 5-7 ଖଣ୍ଡ ଗାଁ ଲୋକମାନେ ଆଜି ଆସି ଏଇଠାରେ ଆମେ ନିଜେ ନିଜେ ସବୁ ଏଗୁଡ଼ାକୁ ଆମେ କରୁଛୁ। ଆଉ
କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ଆମେ ଦାବି ଚାହୁଁଛୁ ସରକାରଙ୍କ ପାଖରେ ଯେ ଆଜିର ଏଇ ଯେଉଁ କାମ ଆମେ କରୁଛୁ, ଏଇଟା ସରକାରଙ୍କ ଆମ ଉପରେ ନଜର ପଡ଼ୁ। ଏବଂ ଏଇ ଯେଉଁ ରେଲୱେ ରାସ୍ତା, ଏଇଟା ହେଉଛି ରେଲୱେର ରାସ୍ତା, କିନ୍ତୁ ଆମର ଗାଁ ଗହଳିର ଆମର କୌଣସି ଯିବା ପାଇଁ ନିଜସ୍ୱ ରାସ୍ତା ନାହିଁ। 5 ଖଣ୍ଡ 15 ଖଣ୍ଡ ମୌଜା ପାଇଁ ନିଜସ୍ୱ ରାସ୍ତା ନାହିଁ। ସରକାରଙ୍କ ପାଖରେ ଆମେ ଏତିକି ଦାବି କରିବୁ, ଆମର ଗୋଟେ ଆମକୁ ବିକଳ୍ପ, ଏହାର ବିକଳ୍ପ ଚିନ୍ତା କରି ଆମ କେମିତି ଆମର ଭବିଷ୍ୟତ ଆମେ ସମସ୍ତେ ଯାଇ ରାସ୍ତାରେ ବାହାରିବୁ କିମ୍ବା ମାର୍କେଟରେ ପହଞ୍ଚିବୁ, ଏଇସବୁ ଜିନିଷ ଆମ ପ୍ରତି ଧ୍ୟାନ ଦିଅନ୍ତୁ।
ମୁଁ ଶ୍ରୀ ରାଜଶ୍ରୀ ମହାନ୍ତି, ନଟାକଟା ଗ୍ରାମବାସୀର ବାସିନ୍ଦା।
ଆଜି ଯେଉଁ ଏ ରାସ୍ତା କାମ କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ସେଇ ଉଦ୍ଦେଶ୍ୟରେ ଟିକେ କହିବେ।
ଆମେ ସରକାରଙ୍କୁ ବାରମ୍ବାର ଏ ରାସ୍ତା ବିଷୟରେ ଅବଗତ କରେଇଛୁ, କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି। ଯେଉଁଥିପାଇଁ କି ଆମେ ଗତକାଲି 3ଟି ଗାଁର ଗ୍ରାମବାସୀ ଏବଂ ମୁଁ ସମସ୍ତେ ଆମେ ବସିଥିଲୁ ଏବଂ ନିଷ୍ପତ୍ତି କଲୁ ଏ ରାସ୍ତାକୁ ଆମେ ନିଜେ ବନେଇବୁ। ଏବଂ ସବୁଠୁ ବଡ଼ କଥା, ମୁଁ ସବୁ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଯେଉଁମାନେ କି ସକାଳ 7ରୁ ଆସିଛନ୍ତି ଏବଂ ସମ୍ପୂର୍ଣ୍ଣ ସମର୍ଥନ ଦେଇଛନ୍ତି ଏବଂ ମୁଁ ମଧ୍ୟ ତାଙ୍କ ସହିତ ସାମିଲ ହେଇଛି।
ତ ସରକାରକୁ କ'ଣ କହିବେ?
ସରକାରଙ୍କ ପାଖରେ ମୁଁ ଗୋଟିଏ ଦାବି ରଖିବା ପାଇଁ ଚାହିଁବି, ଯଥାଶୀଘ୍ର ଏମାନଙ୍କର ସମସ୍ୟାର ସମାଧାନ ହେବା ଦରକାର, ନହେଲେ ଭବିଷ୍ୟତରେ ୟାର ଗୋଟେ ଆନ୍ଦୋଳନାତ୍ମକ ଭୂମିକା ଆମେ ଅବଲମ୍ବନ କରିବୁ।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ରାସ୍ତା ଉପରେ ସରକାର ଓ ପ୍ରଶାସନର ଦୃଷ୍ଟି ଆକର୍ଷଣ ହେଉଛି, କେବେ ସ୍ଥାୟୀ ସମାଧାନ ହୋଇପାରୁଛି।
ଆପଣ ଟିକେ ପରିଚୟ ଟିକେ ଦେବେ।
ସରପଞ୍ଚ ନଟାକଟା, ରବୀନ୍ଦ୍ର କୁମାର ମହାନ୍ତି।
ହଁ। ଆଜି ଆପଣଙ୍କ ନଟାକଟା ପଞ୍ଚାୟତର ଷ୍ଟେସନ ପାଖରୁ କିଛି ରାସ୍ତା, କିଛି ଯୁବକମାନେ ସେମାନେ ଆଜି ରାସ୍ତା ରିପେୟାର କରୁଛନ୍ତି, ତା ଉପରେ କ'ଣ ଜାଣିଛନ୍ତି ଆପଣ?
ହଁ, ମୋତେ ଜଣାଅଛି, ମୁଁ ଜାଣିଛି।
କ'ଣ ପାଇଁ ସେ ରାସ୍ତା କାମ ହେଇପାରୁନି ଆଜି ପର୍ଯ୍ୟନ୍ତ?
ରାସ୍ତା କାମ ନ ହେବାର କାରଣ ଯେଉଁ କାମ ହେଉଛି, କିନ୍ତୁ ସେଠି ବର୍ଷା ଦିନରେ ସେ ରାସ୍ତାଟା ଲାଷ୍ଟିଂ କରୁନି। ଯେହେତୁ ସେଇଟା ରେଲୱେ ରୋଡ଼, ସେଠି ଆମର କଂକ୍ରିଟ୍ ତ ହେବା ସମ୍ଭବ ନାହିଁ।
ମୋରମିଂ ହୁଏ। ପାଦ ଚଲା ରାସ୍ତା ହିସାବରେ ଲୋକଙ୍କ ଯାତାୟାତ ସେଠି ଅନ୍ୟ ଗୋଟେ ପଞ୍ଚାୟତର ଏଣ୍ଟାୟାର ଲୋକ ଯା ଆସ କରନ୍ତି, ପ୍ଲସ୍ ଆମ ପଞ୍ଚାୟତର 5-6 ଖଣ୍ଡ ଗାଁ ଯା ଆସ କରୁଛନ୍ତି। ତେଣୁ ପାଦ ଚଲା ରାସ୍ତା ପାଇଁ ପ୍ରତିବର୍ଷ ପ୍ରାୟ ମୋରମିଂ ଖର୍ଚ୍ଚ ହୁଏ। ସରକାରୀ ପଇସା ବି ସେଇଠି ଖର୍ଚ୍ଚ ହେଇଛି ଆଗରୁ।
ଉକ୍ତ ଗାଁ ଗୁଡ଼ିକୁ ମାନେ ରାଜ୍ୟ ସରକାରଙ୍କର କୌଣସି ବିଧିବଦ୍ଧ ରାସ୍ତା ନାହିଁ।
ବିଧିବଦ୍ଧ ରାସ୍ତା ନାହିଁ।
ତା ଉପରେ ଆପଣ କିଛି ପଦକ୍ଷେପ ନେଇଛନ୍ତି?
ପ୍ରତିକ୍ରିୟା ବୋଇଲେ ବହୁତ ଥର ଅଭିଯୋଗ ହେଇଛି, ତା ପାଇଁ ପିଟିସନ୍ ଦିଆହେଇଛି, ରେଲୱେ ବାବଦକୁ ପିଟିସନ୍ ଦିଆହେଇଥିଲା, ସେଗୁଡ଼ା କିଛି କାର୍ଯ୍ୟକାରୀ ହେଇପାରିନି ବର୍ତ୍ତମାନ ସୁଦ୍ଧା।
କ'ଣ କହିବେ ଆପଣ ସରପଞ୍ଚ ହିସାବରେ, ସେ ରାସ୍ତାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ କ'ଣ?
ତ୍ୱରାନ୍ୱିତ ମାନେ ସେଟା ଯେଉଁ ଯୁବକମାନେ, ଯେଉଁ ଭାଇମାନଙ୍କ ଉଦ୍ୟୋକ୍ତାରେ କାମ ହେଇପାରୁଛି, କରୁଛନ୍ତି, ସେ ପାଇଁ ମୁଁ ତ ନଟାକଟା ପଞ୍ଚାୟତ ତରଫରୁ ସ୍ୱାଗତ କରୁଛି ଏବଂ ସେମାନଙ୍କୁ ଉତ୍ସାହ ଦେବାରେ ମୁଁ ମଧ୍ୟ ସାମିଲ ଅଛି।
ଆପଣ ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ଜଣେଇବେ କି ଆଉ କିଛି?
କିଛି ଜଣେଇବାର ନାହିଁ, ସେଟା ତ ଆମ ପ୍ରଚେଷ୍ଟାରେ ଆମେ କରୁଛୁ। ଆଉ
ଜଳେଶ୍ୱରରୁ bureau report, news mind Odia. ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।